ଆଧୁନିକତା ସମାଜରେ ପରିଗଣିତ ହେବାକୁ ଯାଇ ଆଜିର ମଣିଷ ଭୁଲିଯାଆନ୍ତି ଐତିହ୍ୟ, ସଂସ୍କୃତି, ପରମ୍ପରା। କିନ୍ତୁ ଭୁଲି ନାହାନ୍ତି ଭଣ୍ଡାରୀ ପୋଖରୀବାସୀ। କଳା, ସଂସ୍କୃତି, ଐତିହ୍ୟର ମାଟି ଭଦ୍ରକ ଜିଲ୍ଲା ଆଜି ବି ଐତିହ୍ୟ ପରମ୍ପରାର ସଂସ୍କୃତିକୁ ଜୀବିତ ରଖିଛନ୍ତି ଏ ମାଟିର ସୁଯୋଗ୍ୟ ସନ୍ତାନମାନେ। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଦକ୍ଷିଣ ବାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଶୀ ସ୍କୁଲ ପରିସରରେ ଆଜିକୁ 40 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ଶ୍ରୀରାମ ରଚିତ ମାନସ ନବାହ୍ନ ରାମାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ। ଗତକାଲି ସନ୍ଧ୍ୟାରେ ଏହି ପବିତ୍ର କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସାଥିରେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମିତା ସେଠୀ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ ଉତ୍କଳ କେଶରୀ ମହାନ୍ତି, ଜିଲ୍ଲା ପରିଷଦ ଲକ୍ଷ୍ମୀଧର ସାହୁ, ସ୍ଥାନୀୟ ସରପଞ୍ଚ ବର୍ଷା ରାଣୀ ଜେନା, ଅନ୍ୟାନ୍ୟ ଅତିଥିବୃନ୍ଦ ଓ ପରାୟଣ କମିଟିର ସମସ୍ତ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ଆଜିର ଦିନରେ ସଭ୍ୟ ସମାଜର ନାଗରିକ ଭାବରେ ପରିଗଣିତ ହେବାକୁ ଯାଇ ନିଜକୁ ଆମ ପରମ୍ପରା, ସଂସ୍କୃତି, ଐତିହ୍ୟଠାରୁ ଏ ମଣିଷ ଦୂରରେ ରହୁଥିବା ବେଳେ ଆଜିର ଏ ପ୍ରଭୁ ଶ୍ରୀରାମ ଚରିତ ରାମାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆଜିର ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା ରଖିଛି ଜୀବିତ। ଏକ ସୁନ୍ଦର ସଂସ୍କାରବାଦୀ ସମାଜ ଗଢ଼ି ତୋଳିବା ପାଇଁ ଏହି ରାମାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଗୁରୁ ଦାୟିତ୍ୱ ବହନ କରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି କମିଟିର ମେମ୍ବରମାନେ। ଆଜିଠୁ ଆରମ୍ଭ ହୋଇଛି, ଦୀର୍ଘ 9 ଦିନ ପର୍ଯ୍ୟନ୍ତ ପରାୟଣ ଚାଲିବ।
ମୁଁ ପବନ କୁମାର ନାୟକ, ଶ୍ରୀରାମ ଦୟା ପରିଷଦ ଭଣ୍ଡାରୀ ପୋଖରୀର ଜଣେ ସଭ୍ୟ। ଏ ଭଣ୍ଡାରୀ ପୋଖରୀର ଗଣପର୍ବ ଆଜ୍ଞା 40 ବର୍ଷ ଧରି ଅନୁଷ୍ଠାନ ଚାଲୁଛି। ବହୁ ଘାତ ପ୍ରତିଘାତ ମଧ୍ୟ ଦେଇ ଅନୁଷ୍ଠାନ ଚାଲିଛି। ଆମେ ପ୍ରତୀକ୍ଷା କରିଥାଉ କେତେବେଳେ ଏ ପର୍ବ ଆସିବ, ଆମେମାନେ ସମସ୍ତେ ଏକତ୍ରିତ ହେବୁ ଏବଂ ପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ନିମଗ୍ନ କରିବୁ ଏବଂ ପ୍ରଭୁଙ୍କର କୃପା ଲାଭ କରିବୁ। ସେଥିପାଇଁ ନିର୍ନିମେଷ ନୟନରେ ଆମେ, ଅପଲକ ନୟନରେ ଆମେ ପୁରା ବର୍ଷଟେ ଅପେକ୍ଷା କରିଥାଉ। ବାସ୍ତବରେ ଯେତେବେଳେ ଏହି ସମୟ ଆସେ, ଆମେ ଯେଉଁ ଅଛନ୍ତି କର୍ମକର୍ତ୍ତା, ଏମାନଙ୍କ ଭିତରେ ଅପୂର୍ବ ସାହସ ଏବଂ ଏମାନଙ୍କ ଭିତରେ ଗୋଟେ ଭଗବାନ ଯେମିତି ଶକ୍ତି ଦିଅନ୍ତି, ଏମାନଙ୍କ ଭିତରେ ଶକ୍ତି ଆସିଯାଏ। ଏମାନେ ଏ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ନିଜେ ଜଣେ ଜଣେ ସମସ୍ତେ ଭାବନ୍ତି, ସମସ୍ତେ ହନୁମାନଙ୍କର ପ୍ରତିନିଧି ସାଜି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ଯାହା ହଉ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆମ ଏ ଅନୁଷ୍ଠାନକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରନ୍ତି। ସମସ୍ତଙ୍କର ଏ ଅନୁଷ୍ଠାନ ପ୍ରତି ସଦିଚ୍ଛା ଅଛି। ସମସ୍ତେ ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି। ଆପଣମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗକୁ ବଢ଼ିବ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠାନ ତିଆରି ହେଇଥିଲା ଏ ମାଟିର ପୂର୍ବଜମାନଙ୍କ ଦ୍ୱାରା, ସେ ଅନୁଷ୍ଠାନକୁ ଯୁବପିଢ଼ି ଆଗକୁ ବଢ଼ାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ନିଶ୍ଚିତ ଏ ଅନୁଷ୍ଠାନ ଆଗକୁ ବଢ଼ିବ ଏବଂ ଏ ଅଞ୍ଚଳରେ ଆଧ୍ୟାତ୍ମିକ ବିକାଶରେ ଏ ଅନୁଷ୍ଠାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବହୁ ଲୋକଙ୍କୁ ପରିବର୍ତ୍ତନ କରିବାରେ ଏ ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମେ ଆଶା କରୁ, ଯେଉଁ ଏକ ମନ ଏକ ପ୍ରାଣ ହେଇ ଆମ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ମୋର ବିନମ୍ର ଗୁହାରି, ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ଏ କାର୍ଯ୍ୟକ୍ରମକୁ ଆମେ ଯେପରି ବହୁଦିନ ପର୍ଯ୍ୟନ୍ତ, ଜୀବ ଥିବା ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିପାରିବୁ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।